ପୁରୀରେ ରଥଯାତ୍ରା ପାଇଁ ଶେଷ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଚାଲିଛି ପ୍ରସ୍ତୁତି ସମୀକ୍ଷା। ଯୋଗ ଦେଇଛନ୍ତି ମନ୍ତ୍ରୀ, ବିଭିନ୍ନ ବିଭାଗର ସଚିବଙ୍କ ସହିତ ବରିଷ୍ଠ ଅଧିକାରୀ। ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ରଖୁଛନ୍ତି ଅଧିକାରୀ। କାହିଁକି ଆଇପିଏସ୍ ଚାକିରି ଛାଡ଼ିଲେ ମୀନା? ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ଗଣମାଧ୍ୟମକୁ ଦେଲେ ସୂଚନା। କହିଲେ, ଓଡ଼ିଶାବାସୀଙ୍କ ସେବା କରି ମୁଁ ସନ୍ତୋଷ ପାଇଛି। ରାଜ୍ୟବାସୀଙ୍କ ସହିତ ରାଜ୍ୟ ସରକାରଙ୍କୁ ଜଣାଇଲେ କୃତଜ୍ଞତା। ରାଜସ୍ଥାନରେ ନିଜର ଜଣେ ସମ୍ପର୍କୀୟଙ୍କ କମ୍ପାନୀରେ ଯୋଗଦେବା ନେଇ ଚର୍ଚ୍ଚା। ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟିଙ୍କ ଫୋନ୍ରେ ଲୁଚିଛି କି ରହସ୍ୟ? ସ୍ୱାମୀ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ ଫୋରେନ୍ସିକ୍ ଯାଞ୍ଚ ପାଇଁ ଗଲା ଦୁଇଟି ମୋବାଇଲ। ବ୍ୟକ୍ତିଗତ ସମ୍ପର୍କ ଦିଗରେ ଯାଞ୍ଚ। ବୁଧବାର ଆସିବ ବ୍ୟବଚ୍ଛେଦ ରିପୋର୍ଟ। ସାରା ରାଜ୍ୟରେ ବର୍ଷା ବିତ୍ପାତ। ସମ୍ବଲପୁରରେ ମହାନଦୀରେ ଭାସିଗଲେ ଯୁବକ। ରାସ୍ତା ଏବଂ ପୋଲ ଉପରେ ଚାଲୁଛି ପାଣି। ଅନେକ ଗାଁ ବିଚ୍ଛିନ୍ନ। 7 ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନଦୀକୂଳିଆ ଲୋକଙ୍କୁ କରାଗଲା ସତର୍କ। ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ରରେ ଫସିଛି ଆନ୍ଧ୍ରର 34 ମାଛଧରା ବୋଟ୍। ବାରଣସତ୍ତ୍ୱେ କାକିନାଡ଼ା ଅଞ୍ଚଳରୁ ଯାଇଥିଲେ ମତ୍ସ୍ୟଜୀବୀ। ଅବପାତ ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର। ବର୍ଷା ପବନ କାରଣରୁ ଫେରିପାରୁନାହାନ୍ତି କୂଳକୁ। ପ୍ରବଳ ବର୍ଷାରେ ଭାସୁଛି ମହାରାଷ୍ଟ୍ର। ମୁମ୍ବାଇରେ ରେଳଲାଇନ୍ ଉପରେ ଲ୍ୟାଣ୍ଡସ୍ଲାଇଡ୍, 20 ଟ୍ରେନ୍ ବାତିଲ। ଭୂସ୍ଖଳନ ଯୋଗୁଁ ମୁମ୍ବାଇ ପୁଣେ ହାଇୱେ ସମ୍ପୂର୍ଣ୍ଣ ବନ୍ଦ। ସ୍କୁଲ ଛୁଟି ଘୋଷଣା। ଛତିଶଗଡ଼ରେ ବୁଡ଼ିଗଲେ 2 ଶିଶୁ। ଚମ୍ପୁଆ ଜଙ୍ଗଲ ନିକଟରେ ଏନକାଉଣ୍ଟର। ଅପରାଧୀ ନାସିବକୁ ଏନକାଉଣ୍ଟର କରିଛି କେନ୍ଦୁଝର ପୁଲିସ। ନାସିବ ନାଁରେ 30ରୁ ଅଧିକ ଚୋରି ଅପରାଧ ମାମଲା। ଗୋଡ଼ରେ ବାଜିଛି ଗୁଳି, କଟକ ସ୍ଥାନାନ୍ତର।